୪ବର୍ଷ ହେଲାଣି ମୁଁ ବିଛଣାରେ ପଡ଼ିଛି, ଆଉ ଏ କଷ୍ଟ ମୁଁ ସହିପାରୁନି। ମୋ ରୋଗ ପାଇଁ ମୋ ସ୍ୱାମୀ କେତେ ଯେ ଟଙ୍କା ପାଣି ଭଳିଆ ବୁହାଇଲେଣି, ତଥାପି ବି ମୁଁ ଠିକ୍ ହୋଇପାରୁନି। ମୋ ପାଇଁ ମୋ ଛୁଆମାନେ ଘାଣ୍ଟି ହେଉଛନ୍ତି। ଆମେ ଗରିବ ଲୋକ, ଆଉ ମୋ ସ୍ୱାମୀ ଯାହା ଖଟିକି ଆଣନ୍ତି ସେଥିରେ ଆମ ଘର ଚଳେ। ଏମିତି କିଛି କହି ନିଜ ଦୁଃଖ ବଖାଣୁଛନ୍ତି ସୁଲୋଚନା ସାହୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ପାଟପୁର ଗ୍ରାମର 12 ନମ୍ବର ୱାର୍ଡର ବାସିନ୍ଦା ହେଉଛନ୍ତି ଅଦିତ୍ୟ ସାହୁ। ତେବେ ତାଙ୍କ ପତ୍ନୀ ସୁଲୋଚନା ସାହୁ ଦୀର୍ଘ ୪ବର୍ଷ ହେଲା ଏକ ରୋଗରେ ପୀଡ଼ିତ ଅଛନ୍ତି। ଅଦିତ୍ୟ ପେଶାରେ ଜଣେ ଦିନମଜୁରିଆ ଭାବେ କାମ କରି ପରିବାର ଚଳାଇଥାନ୍ତି। 4 ଜଣ ପ୍ରାଣୀଙ୍କୁ ନେଇ ସୁଲୋଚନାଙ୍କ ପରିବାର କଷ୍ଟେ ମଷ୍ଟେ ଘର ଚଳୁଥିବା ବେଳେ ତାଙ୍କ ଘର ଉପରକୁ ଢାଙ୍କି ଆସିଥିଲା କଳା ବାଦଲ, ଆଉ ଖେଳି ଯାଇଥିଲା ଦୁଃଖର ପାହାଡ଼। ଧୀରେ ଧୀରେ ସୁଲୋଚନାଙ୍କୁ ମାଡ଼ି ବସିଥିଲା ଅଜଣା ରୋଗ। ଏନେଇ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଜଣାପଡ଼ିଥିଲା ତାଙ୍କୁ କର୍କଟ ରୋଗ ହୋଇଛି। ଏକଥା ଶୁଣି ଭାଙ୍ଗି ପଡ଼ିଥିଲା ପୁରା ପରିବାର। ସ୍ତ୍ରୀର ଚିକିତ୍ସା ପାଇଁ ସବୁକିଛି ବିକି ଦେଇଛନ୍ତି ସ୍ୱାମୀ, ତଥାପି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସିପାରିଲାନି ସୁଧାର। ଘର କଥା ନ କହିବା ଭଲ, ମାଟି ଚାଳ ଘରେ କଟୁଛି ଚାରି ପ୍ରାଣୀଙ୍କ ଜୀବନ। ନା ଭଲ ଘର ଅଛି, ନା ରାନ୍ଧିବାକୁ ଭଲ ଚୁଲିଟେ ଅଛି। ଉଚ୍ଚ ପ୍ରାଥମିକ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି କିଛି ସରକାରୀ ସହାୟତା। ନା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ନା ରାସନ କାର୍ଡ, ନା ମିଳିଛି ଇନ୍ଦିରା ଆବାସ। କୌଣସି ସରକାର ସୁଯୋଗ ପାଇନାହାନ୍ତି ତାଙ୍କ ପରିବାର। ସରପଞ୍ଚ ଅବଗତ ଥିଲେ ବି କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ରୋଗୀ ମୋର ଏମିତି ଅସୁସ୍ଥ ହେଇଗଲା, 5 ବର୍ଷକୁ ପଡ଼ିବ, ଆଉ ମାସେ ବି ଅଛି 5 ବର୍ଷ। ମୁଁ ମେଡ଼ିକାଲ ନେଇଥିଲି, ମେଡ଼ିକାଲରେ ନେଇକିରି ରୋଗ ଶଯ୍ୟାରେ ମେଡ଼ିକାଲ ପକେଇ ପଇସା ପତ୍ର ବି ସେଠି ସରିଗଲା। ତାପରେ ସେଠୁ ପଇସା ନ ହେବା ଦ୍ୱାରା ମୁଁ ରୋଗୀକି ନେଇ ଆସିଲି।
ସୁଲୋଚନାଙ୍କ ଦୁଃଖ ଜାଣିବା ପରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ସମାଜସେବୀ ରଶ୍ମିତା ନାୟକ ବଢ଼ାଇଥିଲେ ସହଯୋଗର ହାତ ଏବଂ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ପ୍ରଶାସନ ସ୍ତରରେ ହେଉ, ସମସ୍ତ ଆମର ଯେଉଁ ସଂଗଠନ ମାନେ ରହିଲେ, ବେସରକାରୀ ସଂସ୍ଥା ମାନେ ହେଉ, ସେ ତାକୁ ଆସି ସୁଲୋଚନାକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ ତା ପରିସ୍ଥିତି କ'ଣ ଅଛି। ଆଉ ପ୍ରଶାସନକୁ କିନ୍ତୁ ଏତିକି ଅନୁରୋଧ କରୁଛି ଯେ ଉପଯୁକ୍ତ ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ପ୍ରତ୍ୟେକ ଜିନିଷ ସୁବିଧା ଯୋଗାଇ ଦିଆଯାଉ ଏବଂ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନେ ସେମାନଙ୍କ ଦାୟିତ୍ୱଟା ସୁରୁଖୁରୁରେ ଚଲାନ୍ତୁ।
ସେ ଜାଗାକୁ ଆମର ଉପସଭାପତି ରଶ୍ମିତା ନାୟକ ଏବଂ ମୁଁ ଆସି ପହଞ୍ଚିଥିଲୁ। ଆସିଲା ପରେ ସେ ଯେଉଁ ଅବସ୍ଥା ଦେଖିଲୁ, ସେ ବର୍ତ୍ତମାନ ଗୋଟେ ସ୍କେଲିଟନ୍ ସାଙ୍ଗରେ ସମାନ। ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଭଳି ଗୋଟେ ଦୁର୍ଦିନ ଅବସ୍ଥାରେ ଥିବା ପରିବାରକୁ ଏବଂ କ୍ୟାନ୍ସର ପେସେଣ୍ଟକୁ ତୁରନ୍ତ ସହଯୋଗର ହାତ ବଢ଼ାନ୍ତୁ। ଯେଉଁ
ଏନେଇ ସମିତି ସଭ୍ୟଙ୍କୁ ସୁଲୋଚନାଙ୍କ ବିଷୟରେ ଜଣାଇବାରୁ ତାଙ୍କୁ ଏନେଇ କୌଣସି ଖବର ନାହିଁ ବୋଲି କହିଥିଲେ। ବର୍ତ୍ତମାନ ଜଣାପଡ଼ିବା ପରେ ସୁଲୋଚନାଙ୍କୁ ସମସ୍ତ ସେବା ଯୋଗାଇ ଦେବାକୁ ସମିତି ସଭ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣଙ୍କଠୁ ବର୍ତ୍ତମାନ ଖବରଟି ପାଉଛି, ତାଙ୍କ ଘର ପକ୍ଷରୁ ମୋତେ କିଛି ଖବର ମିଳିନି। ତ ମୁଁ ଯେହେତୁ ଆପଣମାନଙ୍କଠୁ କଥା ଶୁଣିଲେଣି, ମୁଁ ମୋ ତରଫରୁ ଯାହା ସାହାଯ୍ୟ କଥା କରିବି, ପ୍ଲସ୍ ସରକାରୀ ସାହାଯ୍ୟ ଯାହା ମିଳିବ ମୁଁ ସେ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।